ବାଲିଗୁଡ଼ା ସହରରେ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ଏନ୍ଏସି ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବାଲିଗୁଡ଼ା ବଜାର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସହରର ମୁଖ୍ୟ ରାସ୍ତା ଉଭୟ ପାର୍ଶ୍ୱ ଡ୍ରେନ୍ ଉପରେ ଜବରଦଖଲ କରିଥିବା ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ କିଛି ଦୋକାନୀ ଡ୍ରେନ୍ ଉପରୁ ଜବରଦଖଲ ହଟାଇଥିଲେ, କିନ୍ତୁ ବହୁ ଦୋକାନୀ ଏହାର ଉଲ୍ଲଂଘନ କରିଥିଲେ। ଆଜି ବାଲିଗୁଡ଼ା ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଥିଲେ।
ଯେଉଁମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ଡ୍ରେନ୍ ଉପରେ ବିଲ୍ଡ କରିଛନ୍ତି, ଆମେ କେବଳ ତାଙ୍କ ଉପରେ ହିଁ ଆକ୍ସନ୍ ନେଇଛୁ। ଆଉ ଗୋଟେ କଥା ହେଉଛି, ଯେହେତୁ ଏଇଟା ବାରମ୍ବାର ଏଇ ଧରଣର ଇନସିଡେନ୍ସ ଏଠି ହେଉଛି, ଫାର୍ଷ୍ଟ ତ ସାନିଟେସନ୍ ରିଲେଟେଡ୍ ପ୍ରୋବ୍ଲେମ୍, ସେକେଣ୍ଡ ଯେହେତୁ ଏଇଟା ଆମର ହାଇୱେ ଅଛି, ତ ସେଇ ଟାଇମ୍ରେ ବହୁତ କ୍ରାଉଡ୍ ହେଲା ବେଳକୁ ଆମର ଆକ୍ସିଡେଣ୍ଟ ବି ହେଉଛି। ଡ୍ରେନ୍ ଉପରେ ଯେଉଁ ଏନକ୍ରୋଚମେଣ୍ଟ ହଟେଇବାର ବହୁତ ନେସେସିଟି ହେଇଯାଇଛି। ତେଣୁକରି ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ, this is not at all a vengeance action, ଏଇଟା ଆମର ପୂର୍ବ ନିର୍ଦ୍ଧାରିତ ସମୟ ହିସାବରେ ଲାଷ୍ଟ 10 ଡେଜ୍ରୁ ଆମେ ଆନାଉନ୍ସ କରୁଛୁ।